ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ ଏବଂ ନିଜ ନିଜର ପ୍ରିପାରେସନ୍ ବି ବହୁତ ଭଲରେ କରୁଥିବ। ଦେଖ ପିଲାମାନେ, ଯେଉଁମାନେ ଓଡ଼ିଶା ହୋମଗାର୍ଡ଼ରେ ଫର୍ମ ଭରିଛ ଏବଂ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଛ, ତ ତୁମ ପାଇଁ ଗୋଟେ ଅପଡ଼େଟ୍ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ କମେଣ୍ଟ କରିଥିଲ କି ଆମ ଜିଲ୍ଲାରେ ଫିଜିକାଲ୍ କେବେ ହେବ ଏବଂ କ'ଣ ସବୁ ଡକୁମେଣ୍ଟସ୍ ଆମେ ନେଇକି ଯିବୁ, ତାହା ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି ବହୁତ ସାରା ପିଲାମାନେ କମେଣ୍ଟ କରୁଥିଲେ। ତ ତୁମ ପାଇଁ ମୁଁ ଭିଡ଼ିଓ ନେଇକି ଆସିଛି। ଆଜିର ଏ ଭିଡ଼ିଓରେ ତୁମେମାନେ ଜାଣିପାରିବ କି ଫିଜିକାଲ୍ ଯିବା ପୂର୍ବରୁ ତୁମମାନଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟସ୍ ଥିବା ନିହାତି ଜରୁରୀ। UR ହେଉ, OBC ହେଉ, EWS, SC, ST, ଆପଣ ଯେକୌଣସି କ୍ୟାଟାଗୋରୀର ହେଇଥାନ୍ତୁ, ଆପଣଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟସ୍ ଥିବା ନିହାତି ଜରୁରୀ। ଅନ୍ୟଥା ଆପଣ ଗୋଟେ ଡକୁମେଣ୍ଟସ୍ ବି ମିସ୍ କରିଲେ ସେହି ସେଣ୍ଟରରୁ ବାହାର କରିଦିଆଯିବେ। ତ ଯଦି ତୁମ ପାଖରେ ଗୋଟେ ବି ଡକୁମେଣ୍ଟସ୍ ନଥିବ, ତ ତୁମେ କ'ଣ କରିବ, ତାହା ବି ମୁଁ ଆଜିର ଭିଡ଼ିଓରେ କହିଦେବି। ତ ପିଲାମାନେ, ଭିଡ଼ିଓଟିକୁ ଶେଷରେ ଯାଏ ଦେଖିବେ। ଭିଡ଼ିଓଟି ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ରହିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବ ଏବଂ କମେଣ୍ଟ କରି ନିଜର ମତାମତ ମୋତେ ନିଶ୍ଚିତ ଜଣାଇବ। ତ ପିଲାମାନେ, ବେଶୀ ଡେରି କରିବାନି, ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପିଲାମାନେ, ଫାର୍ଷ୍ଟ ଡକୁମେଣ୍ଟଟି କ'ଣ ରହିବ ଦେଖନ୍ତୁ। ତୁମ ପାଖରେ କ'ଣ ଥିବା ନିହାତି ଜରୁରୀ। ତ ପିଲାମାନେ, ତୁମେ ଯେତେବେଳେ ଫର୍ମ ସେଥିରେ ସେଣ୍ଟରକୁ ଯାଇକି ଯେତେବେଳେ ଫର୍ମ ଭରିଥିଲ, ତ ତୁମମାନଙ୍କୁ ଗୋଟେ ସ୍ଲିପ୍ ଦେଇଥିବେ, ଏମିତିକା ଗୋଟେ ଛୋଟ ସ୍ଲିପ୍ଟେ ଦେଇଥିବେ। ସେଇ ସ୍ଲିପ୍ରେ ତୁମର ନାମ ଥିଲା ଏବଂ ଡେଟ୍ ଲେଖା ହେଇଥିଲା। ତ ସେଇ ସ୍ଲିପ୍ଟା ତୁମ ପାଖରେ ଥିବା ନିହାତି ଜରୁରୀ ପିଲାମାନେ, ଫାର୍ଷ୍ଟ। ଏବଂ ସେକେଣ୍ଡରେ କ'ଣ ଅଛି ଦେଖ। ସେକେଣ୍ଡରେ କ'ଣ ଲାଗିବ ତୁମକୁ? Photo ID proof. ତ ଗୋଟେ ID proof ଦରକାର, ଯେଉଁଟାକି ଆଧାର କାର୍ଡ଼ ହେଲେ ବି ଚଳିବ, ଭୋଟର ID ହେଲେ ବି ଚଳିବ, ପାନ୍ କାର୍ଡ଼ ବି ଚଳିବ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଚଳିବ। ତ ଏଇ ଚାରି ମଧ୍ୟରୁ ଗୋଟେ ଆପଣଙ୍କ ପାଖରେ ଭୋଟର ID ଟାଇପ୍ର ଗୋଟେ ID proof ଥିବା ନିହାତି ଜରୁରୀ। ତ ପିଲାମାନେ, ସେକେଣ୍ଡରେ କ'ଣ ଅଛି ଦେଖ। ଆପଣଙ୍କ 10th marksheet କିମ୍ବା ବାର୍ଥ ସାର୍ଟିଫିକେଟ୍। ଠିକ୍ ଅଛି ପିଲାମାନେ, ତ ଏଇଟା ବି ତୁମ ନିହାତି ଜରୁରୀ ଥିବା ଦରକାର। ଚାରିରେ ଅଛି ପିଲାମାନେ, ଏଜୁକେସନାଲ୍ ସାର୍ଟିଫିକେଟ୍। ଯଦି ଆପଣ 10th class pass କରିଥିଲେ କିମ୍ବା ଆମେ +2 କରିଥିଲେ, ଗ୍ରାଜୁଏସନ୍ ଯେଉଁଟା ବି ଆପଣ ଦେଇଥିଲେ ଆଟାଚ୍ କରିକି ଫର୍ମ ଆପ୍ଲାଏ କଲାବେଳେ, ତାହା ଆପଣ ନେଇକି ଯିବେ। ଠିକ୍ ଅଛି ପିଲାମାନେ, ଆଗକୁ କ'ଣ ଅଛି ଦେଖ। ଆଗକୁ ଆପଣଙ୍କ ରେସିଡେଣ୍ଟ ପ୍ରୁଫ୍। ରେସିଡେଣ୍ଟ ପ୍ରୁଫ୍ କହିଲେ ଆପଣଙ୍କର ଆଧାର କାର୍ଡ଼ ଚଳିବ ଆପଣଙ୍କ କିମ୍ବା ଡୋମିସାଇଲ୍ ସାର୍ଟିଫିକେଟ୍ ଚଳିବ। ଠିକ୍ ଅଛି ପିଲାମାନେ, ଆପଣଙ୍କ ପାଖରେ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ନିହାତି ଜରୁରୀ। ଏବଂ ଛଅରେ ଅଛି କ'ଣ ଦେଖ, କାଷ୍ଟ ସାର୍ଟିଫିକେଟ୍। ପିଲାମାନେ, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନାହ, ତ ଟିକେ ଆପ୍ଲାଏ କରିନିଅ। କାହିଁକି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ରେ ବହୁତ ପିଲାମାନେ ରିଜେକ୍ଟ ହେଇଥିଲେ ଏବଂ ଡୋମିସାଇଲ୍ ସାର୍ଟିଫିକେଟ୍ ରିଜେକ୍ଟ ହେଇଥିଲେ। ତ ତାକୁ ଟିକେ ଧ୍ୟାନ ରଖିକି ତୁମେ ନେଇକି ଯିବେ। ତ SC, ST ଏବଂ OBC ପାଇଁ ତ କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ ଓ ସେମିତି ଜେନେରାଲ ପାଇଁ ତ ହୁଏ ନାହିଁ। ସେପରି ସେଭେନରେ ଅଛି କ'ଣ ଦେଖ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଠିକ୍ ଅଛି ପିଲାମାନେ, ଯଦି ଗୋଟେ ପାରିବ ତ ନିଜ ସରପଞ୍ଚରୁ କିମ୍ବା ୱାର୍ଡ଼ ମେମ୍ବର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଆପଣ ତିଆରି କରି ନେଇଥିବେ। ଠିକ୍ ଅଛି। ଏବଂ ଆଠରେ ଅଛି ଦେଖ, ରିସେଣ୍ଟ ଫଟୋ। ଚାରିଟା ଆପଣଙ୍କ ରିସେଣ୍ଟ ଫଟୋ ଲାଗିବ ୱିଥ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି ପିଲାମାନେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଚାରିଟା ଫଟୋ ଲାଗିବ। ଏବଂ ଆଉ ଗୋଟେ କଥା ସମସ୍ତେ ଧ୍ୟାନ ରଖିବେ, ଯେଉଁମାନେ ଅରିଜିନାଲ୍, ଯେଉଁମାନେ ଯିବେ ଫିଜିକାଲ୍ ଦେଇ, ତ ଅରିଜିନାଲ୍ ପ୍ଲସ୍ ଗୋଟେ ଗୋଟେ କପି ନେଇକି ଯାଇଥିବେ। ଠିକ୍ ଅଛି ପିଲାମାନେ, ଜେରକ୍ସ କରିନେଇଥିବେ, ଅରିଜିନାଲ୍ ବି ଧରିଥିବେ ଏବଂ ଜେରକ୍ସ ମଧ୍ୟ କରିନେଇଥିବେ। ତ ଏଇଟା ଥିଲା ଆପଣଙ୍କ ଡକୁମେଣ୍ଟସ୍ ଗୁଡ଼ାକ। ଏବଂ ଯେଉଁମାନେ ଫିଜିକାଲ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରୁଛ, ତ ନିଜ ଡିଷ୍ଟ୍ରିକ୍ଟର ନାଁ ମୋତେ କୁହ ଏବଂ ତୁମ ଡିଷ୍ଟ୍ରିକ୍ଟରେ କେବେ ଫିଜିକାଲ୍ ପାଇଁ ନୋଟିସ୍ ଆସିବ, ତାହା ବି ମୁଁ ତୁମମାନଙ୍କୁ କହିଦେବି। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଛି, ତ ନିଶ୍ଚିତ ଗୋଟେ କମେଣ୍ଟ କରିକି ନିଜ ମତାମତ ମୋତେ ଜଣାଇବେ। ତ ରହିଲି ପିଲାମାନେ, ଧନ୍ୟବାଦ।